ଭାରତ ବାୟୋଟେକ୍ର ନାଜଲ ଭ୍ୟାକ୍ସିନ୍ ଦର ନିର୍ଦ୍ଧାରଣ। ବେସରକାରୀ ହସ୍ପିଟାଲରେ 800, ସରକାରୀ ହସ୍ପିଟାଲରେ 325 ଟଙ୍କାରେ ମିଳିବ ନାଜଲ ଭ୍ୟାକ୍ସିନ୍। ବେସରକାରୀ ହସ୍ପିଟାଲରେ ଜିଏସ୍ଟିକୁ ମିଶାଇ 840 ଟଙ୍କାରେ ମିଳିବ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍। କୋୱିନ୍ ଆପ୍ରେ ଉପଲବ୍ଧ ହୋଇଛି ଭ୍ୟାକ୍ସିନ୍। ଜାନୁଆରୀ ଶେଷ ସପ୍ତାହ ସୁଦ୍ଧା ଲୋକଙ୍କୁ ଏହି ଭ୍ୟାକ୍ସିନ୍ ଦିଆଯିବ। କିଛିଦିନ ପୂର୍ବରୁ ଭାରତ ବାୟୋଟେକ୍ର ନାଜାଲ ଭ୍ୟାକ୍ସିନ୍ ଇନକୋଭାକ୍କୁ ବ୍ୟବହାର ପାଇଁ ଅନୁମତି ଦେଇଥିଲେ କେନ୍ଦ୍ର ସରକାର। 18 ବର୍ଷରୁ ଅଧିକ ବୟସ୍କର ଲୋକ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ ଏହି ନାଜାଲ ଭ୍ୟାକ୍ସିନ୍। ଯେ କେହି କୋଭାକ୍ସିନ୍ କିମ୍ବା କୋଭିସିଲ୍ଡ ଟିକା ନେଇସାରିଛନ୍ତି, ସେମାନେ ଇନକୋଭାକ୍କୁ ବୁଷ୍ଟର ଡୋଜ୍ ଭାବେ ନେଇପାରିବେ। ବହୁ ଲୋକ ଇଞ୍ଜେକ୍ସନ ନେବାକୁ ଭୟ କରିଥାନ୍ତି, ତେଣୁ ନାଜାଲ ଭ୍ୟାକ୍ସିନ୍କୁ ଅତି ସହଜରେ ନାକରେ ପକାଇ କରୋନାରୁ ସୁରକ୍ଷା ପାଇହେବ। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସ୍ୱାସ୍ଥ୍ୟ ବିଶେଷଜ୍ଞ ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ଫୋନ୍ ଲାଇନ୍ରେ ରହୁଛନ୍ତି। ଡକ୍ଟର ଚୌଧୁରୀ, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ସରକାରୀ ହସ୍ପିଟାଲରେ 325 ଟଙ୍କା ଏବଂ ପୂର୍ବରୁ ଯେମିତି ବେସରକାରୀ ହସ୍ପିଟାଲରେ, ପ୍ରାଇଭେଟ ହସ୍ପିଟାଲରେ 800 ଟଙ୍କା ଦର ଧାର୍ଯ୍ୟ କଥା ବର୍ତ୍ତମାନ ସାମ୍ନାକୁ ଆସୁଛି। ଇଏ ଇଜିଲି ବର୍ତ୍ତମାନ ଲୋକେ ଏହାକୁ ନେଇପାରିବେ ଗୋଟେ ପ୍ରକାରର କରୋନାର ବୁଷ୍ଟର ଡୋଜ୍ ଭାବରେ, ଡକ୍ଟର ଚୌଧୁରୀ?
ହଁ, ନାଇଁ, ନିଶ୍ଚିନ୍ତ ଭାବରେ ବର୍ତ୍ତମାନ ସମୟରେ ଯେତେବେଳେ ଆମେ ଗୋଟେ ନୂଆ ଭ୍ୟାରିଏଣ୍ଟର ଗୋଟେ ଡର ରହୁଛି, ଆଶଙ୍କା ରହୁଛି, କିମ୍ବା ଯେମିତି ଗୋଟିଏ ନୂଆ BF.7 ଭ୍ୟାରିଏଣ୍ଟକୁ ନେଇକି ଚାଇନା ସମେତ ଅନ୍ୟାନ୍ୟ ଦେଶରେ ସଂକ୍ରମଣ ବୃଦ୍ଧି ପାଇଲାଣି ଏବଂ ଆଶା ରହୁଛି କି ଭାରତରେ ହୁଏତ ଗୋଟିଏ ଲହରୀ ଦେଖା ଦେଇପାରେ କିମ୍ବା ସଂକ୍ରମଣ ବୃଦ୍ଧି ପାଇପାରେ, ସେ ଯେତେ ଘାତକ ବି ହଉନା କାହିଁକି, ତ ସେ ସମୟରେ ଭ୍ୟାକ୍ସିନର ତ ବହୁତ କିଛି ମହତ୍ଵ ରହିଛି। ଆମେ ବି ଜାଣିଛେ, ଯେତେବେଳେ ଓମିକ୍ରନ ଗୋଟେ ନୂଆ ଲହରୀ ଆସିଲା BA.1 BA.2 ନେଇ, ସେ ସମୟରେ ଆମେ ଯଥାଶୀଘ୍ର ଭ୍ୟାକ୍ସିନ କରେଇଦେଲେ ବୋଲି ଯଦିଓ ସଂକ୍ରମଣ ବୃଦ୍ଧି ପାଇଲା, ଲୋକ ଏତେ ଗୁରୁତ୍ୱ ହେଲେନି କିମ୍ବା ଲହରୀ ଏତେ ଲୋକ ହସ୍ପିଟାଲାଇଜ ହବା କିମ୍ବା ମୃତ୍ୟୁବରଣ କରିପାରିଲେନି। ସେଥିପାଇଁ ତ ଆମେ ଗୋଟେ ନୂଆ ଲହରୀ ଆଶଙ୍କା କରୁଛେ ଏବଂ ସେ ସମୟ ଯାହା ସରକାର ତତ୍ପରତା ଦେଖେଇଛନ୍ତି ଏବଂ ଭ୍ୟାକ୍ସିନ ସ୍ପେଶାଲି ମୁଁ କହିବି ଯୋଉ ବୁଷ୍ଟର ଡୋଜକୁ ଗୁରୁତ୍ୱ ଦେଇ ନାଜାଲ ଭ୍ୟାକ୍ସିନକୁ ଗୋଟେ ଇଣ୍ଟ୍ରୋଡ୍ୟୁସ କରାଯାଇଛି, ନିହାତି ଭାବରେ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏବଂ ଯୋଉ ଆମ ଦେଶରେ ପ୍ରାୟତଃ ଯୋଉ 60-70% ଲୋକ ବୁଷ୍ଟର ଡୋଜ ନେଇନାହାନ୍ତି ଏବଂ କୋଉଠି ନା କୋଉଠି କୋଭିଡ ସରିଗଲା କି କୋଭିଡ ଆସିବନି ବୋଲି ଭାବିକି ସେମାନେ ଅବହେଳା କରୁଛନ୍ତି, ତେଣୁ ଯଥାଶୀଘ୍ର ସେମାନେ ବୁଷ୍ଟର ଡୋଜ ନିଅନ୍ତୁ। ନାଜାଲ ଭ୍ୟାକ୍ସିନ ତ ଉପାଦେୟତା ଆମର ସ୍ୱଦେଶୀ ଜ୍ଞାନ କୌଶଳରେ ନିର୍ମିତ ହେଇଛି, ଆମେ ତା ଉପାଦେୟତା ବିଭିନ୍ନ ଟ୍ରାଏଲ ପରୀକ୍ଷଣ କରାଯାଇଛି ଏବଂ ଯଦି ବୁଷ୍ଟର ଡୋଜ ହିସାବରେ ନାଜାଲ ଭ୍ୟାକ୍ସିନ ଦେବା ତ ଆମକୁ ବହୁତ କିଛି ବେନିଫିଟ ମିଳିବ। ତାର ମୁଖ୍ୟ ଯାହା ରହୁଛି ବେନିଫିଟ, ଆମେ ଯେତେବେଳେ କୋଭାକ୍ସିନ କିମ୍ବା କୋଭିସିଲ୍ଡ ଗୋଟେ ଆମେ ନେଇଛେ ଭ୍ୟାକ୍ସିନ ଯୋଉ ଆଣ୍ଟି ନେଇଛେ, ଆମର ଯୋଉ ଆଣ୍ଟିବଡି ମୁଖ୍ୟ ଯେହେତୁ ଆମେ ଇଞ୍ଜେକ୍ଟେବଲ ହିସାବରେ ନେଇଛେ, ସେଟା ଆମ ବ୍ଲଡରେ ଆଣ୍ଟିବଡି ବହୁତ ମାତ୍ରାରେ ତିଆରି କରେ, ଯୋଉଟା କି ଯଦିଓ ପରବର୍ତ୍ତୀ ସମୟରେ ଯଦି ଆପଣ ସଂକ୍ରମିତ ହେଲେ କିମ୍ବା ଭାଇରସ ଆପଣଙ୍କର ଶ୍ୱାସନଳୀ କି ଫୁସଫୁସକୁ ଗଲା କିମ୍ବା ବ୍ଲଡକୁ ଗଲା, ତ ସେ ଆଣ୍ଟିବଡି ତା ବିରୁଦ୍ଧରେ ଲଢେଇ କରିପାରିବ କିମ୍ବା ରୋଗ ପ୍ରତିରୋଧ ଶକ୍ତି ଅଧିକ ବୃଦ୍ଧି କରିପାରିବ। କିନ୍ତୁ ନାଜାଲ ଭ୍ୟାକ୍ସିନ ଇମ୍ପୋର୍ଟାଣ୍ଟ ରହିବ, ଆପଣ ଯେତେବେଳେ ତାଙ୍କୁ ନାକ ମାଧ୍ୟମରେ ସ୍ପ୍ରେ ହିସାବରେ ଆପଣ ନଉଛନ୍ତି, ତ ସେଇଟା ଆପଣଙ୍କର ଯୋଉ ତଣ୍ଟି କିମ୍ବା ମୁହଁ ନାକରେ ସେ ଲୋକାଲ ଆଣ୍ଟିବଡି ମାତ୍ରା ବହୁତ ମାତ୍ରାରେ ବୃଦ୍ଧି କରିବ ଏବଂ ତାର ଫାଇଦା ଏଇଟା ହବ କି ଯେତେବେଳେ ଭାଇରସର ଯୋଉ କୋଭିଡ ଭାଇରସ କିମ୍ବା ଯେକୌଣସି ବି ଭ୍ୟାରିଏଣ୍ଟ ହଉ, ଯେତେବେଳେ ଆମ ଶ୍ୱାସନଳୀ ପଶେ, ମୁଖ୍ୟତଃ ସେଇ ରାସ୍ତା ଦେଇ ପଶେ, ତେଣୁ ତାର ଯୋଉ ଏଣ୍ଟ୍ରି ପଥଟାକୁ ସେ ଚେକ୍ କରିଦବ, ଯୋଉଟା କି ଅତ୍ୟଧିକ ମାତ୍ରାରେ ଭାଇରସ ଆମ ଦେହକୁ ପଶି ପାରିବ ନାହିଁ। ଏବଂ ଯଦିଓ କାଁ ବା କିଛି ଭାଇରସ ପଶିଯିବ, ଆମ ଦେହରେ କୋଭାକ୍ସିନ ବା କୋଭିସିଲ୍ଡ ଦି ଦିଟା ବୁଷ୍ଟର ପାୱାର ବି ଥିବ, ଯୋଉଟା ତା ବିରୁଦ୍ଧରେ ଲଢେଇ କରିପାରିବ। ତେଣୁ ଆବେ ମୁଁ କହିବି ଯୋଉମାନଙ୍କୁ 18 ବର୍ଷ ଉର୍ଦ୍ଧ୍ୱ ଲୋକଙ୍କୁ ସେଇଟା ରେକମେଣ୍ଡ କରାଯାଇଛି ବୁଷ୍ଟର ଡୋଜ ନବା ପାଇଁ, ତେଣୁ ଯଥାଶୀଘ୍ର ସେମାନେ ଯୁଦ୍ଧକାଳୀନ ଭିତରେ ସେଟାକୁ ଯଥାଶୀଘ୍ର
ବିଲକୁଲ, ଯଥାଶୀଘ୍ର ଇଏ ନାଜାଲ ଭ୍ୟାକ୍ସିନକୁ ନିହାତି ଭାବରେ ଲୋକମାନଙ୍କୁ ନେବା ପାଇଁ ବର୍ତ୍ତମାନ ସଚେତନ ନିଜେ ହେବାର ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସୂର୍ଯ୍ୟପ୍ରକାଶ ଚୌଧୁରୀ, ଡକ୍ଟର, ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆମ ସହିତ ବିସ୍ତୃତ ଭାବରେ ଆଲୋଚନାରେ ରହିଥିଲେ।